ମ୍ୟାଡ଼ାମ ଆମର ସ୍କୁଟି ଶିଖିବେ ଏଇନାକା।
ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସ୍କୁଟି ଶିଖି। ଆସେ ଟିକେ।
କୋଉଟା ମାରିବ ଜାଣିଛ?
No, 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 no.
ଆଲୋ, ଏଇଟା ବନ୍ଦ କରୁଛୁ। Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଏଇ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦାବି ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅଛି ଆପଣମାନେ ଦେଖିପାରିବେ ଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି ଆଜିର ଭିଡ଼ିଓ। ଆଜି ବି ତ ମୁଁ ଘରେ ଅଛି। ତ ଆଜିର ଭିଡ଼ିଓ ଆପଣମାନେ ଖାଲି ଅଲ୍ ଟୋଟାଲି ଘରର ଭିଡ଼ିଓ ଦେଖିବେ। ଆପଣମାନେ ତ ଆଗରୁ ଦେଖିଛନ୍ତି ମୁଁ ଘରେ କ'ଣ ସବୁ କରେ, ତ ଆଜି ବି ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯାଉଛି ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେବି। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ମୁଣ୍ଡ ଫୁଣ୍ଡ ଧୋଇବି, ଗାଧେଇବି, ବହୁତ ସାରା କାମ ଅଛି ଆଉ ଭୋଗରାଗ ସବୁ ରେଡ଼ି କରିବାର ଅଛି। ମୁଁ ରେଡ଼ି କରିବିନି, ଭାଉଜ ତାଙ୍କର ରେଡ଼ି କରିବେ। ଯିବୁ ଆମେ ବି ମନ୍ଦିର। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଦେଖିବା ଟିକେ ଫାଷ୍ଟ ସକାଳୁ ଘରେ ସବୁ କ'ଣ କରୁଛନ୍ତି ଦେଖିଦେବା। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ମାନେ ଆଜି ସକାଳୁ, ମାନେ ସକାଳୁ ଆଜି ମୁଁ ଉଠିଲି। ସକାଳୁ ଉଠିଲା ପରେ ମୁଁ ତ ସବୁବେଳେ ରାତିରୁ ଉଠେ। ତ ରାତି ମାନେ 5ଟାରୁ 5:30ରେ ମୁଁ ଉଠେ। ଅଭ୍ୟାସ ହେଇଯାଇଛି ନା। ତ ଆଜି ବି ସେମିତି ରାତି 5ଟାରେ ଉଠିଲି, କିନ୍ତୁ ଆଉ ଉଠିଲିନି, ସେଠି ପଡ଼ିଲି ସେଇ ସେରେ। ଛୁଟି ଅଛି ନା, ତ ଭାବିଲି ଆଉ କିଛି ସମୟ ଶୋଇବି, କିନ୍ତୁ ଆଉ ନିଦ ହେଲାନି। ତ ଉଠିଲି, ଉଠିଲା ପରେ 6:30 ହେଇଗଲା। ଭାବିଲି କି ବ୍ରସ୍ କଲେ ଭୋକ କରିବ, ତେଣୁକରି ବ୍ରସ୍ କରିବିନି। ତ ବାରିଆଡ଼େ ଆସିକି କିଛି ସମୟ ବସିଲି, ତା ପଛରେ ବ୍ରସ୍ କଲି। ବ୍ରସ୍ କଲା ପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ସେ ସମୟ ଭିତରେ। ତ କଥା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ତ ଆଜି ତ ଆମ ମିକି ଉଠିଲାଣି। ମୁଁ ମୋବାଇଲରେ ଭିଡ଼ିଓ କରୁଛି ବୋଲି ସେ ଦେଖିକି ଗଲାଣି। ଗଲା। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଗୋଟେ ଛୁଆ ଦେଖନ୍ତୁ ଗାଧୋଇ ପାଧେଇ ସାରିଲାଣି, ଆମ ସାଙ୍ଗେ ମନ୍ଦିର ଯିବ ବୋଲି, କିନ୍ତୁ ଆମେ ଗାଧେଇନୁ। କି ମୁହଁ ଦେଖେ କି ପାପା ଦେଲୁ ସମସ୍ତେ। ନଙ୍ଗୁ ହେଇଛି ରେ, ନଙ୍ଗୁ ହେଇଛି। ଆଉ ଘୋଡ଼େଇ ଆମ ନଙ୍ଗୁ ହେଇଛି ନଙ୍ଗୁଟା।
ଆସ ଆସ।
ତମେ ଯିବେନି? ତମେ ଯିବେନି?
ଆଇ ପିନ୍ଧିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଯିବୁ ଆ।
ଯିବନି ମନ୍ଦିର?
ମନ୍ଦିର ଯିବୁ ଆ।
ଯା। ତ ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁକା ମନ୍ଦିର। ତ ଯାଉଛି ଭୋଗ ନେଇକି ସେପଟକୁ। ତ ଭାଉଜ ସେପଟରେ ସବୁ ରେଡ଼ି କରିସାରିଲେଣି ଆଉ ଭୋଗରାଗ। ତ ଏପଟୁ ମୁଁ ନଡ଼ିଆ କଦଳୀ ସବୁ ନେଇକି ଯାଉଛି। ନେଇ ଜଲ୍ଦି ବାହାରିକି ମୁଁ ଯାଉଛି। ତ ଚାଲନ୍ତୁ ଏବେ ଯିବା।
No, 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 no.
ଝରା ଫୁଲ।
No, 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 no.
ଛୁଆଟା ଗୀତ ବୋଲୁଛି। ବୋଲ ଦେ, ବୋଲ ଦେ। ହଁ, ଚାଲ ଆସନ୍ତି, ଆଣିଛି ଆମର କ୍ଷୀର। ଆଜି ହେଉଛି ଜାଗର, କ'ଣ କହିବ ସମସ୍ତଙ୍କୁ? ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜମା ଟାଇମ୍ ହେଉନି ନା। ଚାଲନ୍ତୁ ଏକାଥରେ ମନ୍ଦିରରେ। ଭୋଗ ଚାଙ୍ଗୁଡ଼ାରେ ମୋବାଇଲ ଥୁଆ ହେଇଛି। ଆଜି ଉପାସରେ କୁହନ୍ତୁନି ଆଜ୍ଞା, ଯେଉଁ ମୋ ଭାଉଜଙ୍କ ଦେହ ଖରାପ, ତ ମୋର ବି ମାନେ ମୋ ମୁଣ୍ଡ ବୁଲଉଛି ଆଜି 3 ଦିନ ହେଲା। ତ ସେ ଧାର୍ମିକ ଲୋକ, ସେଥିପାଇଁ ସେ ଜୋତା ମାଡ଼ି ନାହାନ୍ତି ଆଉ।
ଆଇ ଗୋଟେ ଝିଅ ଖାଲି ପାଦରେ।
ହଉ, ଭଲ ନା, ଆକ୍ଚୁଆଲି ଠାକୁରଙ୍କ ଗଲେ ଖାଲି ପାଦରେ ଯାଆନ୍ତି। ଦେଖନ୍ତୁ କୋଉ ଜଙ୍ଗଲ ଭିତରେ ନା।
ପୁରୀ ଯାଉଛୁ, ଖାଲି ପାଦରେ ଯାଉଛୁ? ଚପଲ ମାଡ଼ି ଯାଉଛୁ।
ହେଲେ ବି ଗାଁ ମନ୍ଦିର ନା, ଯାହେଲେ ଖାଲି ପାଦରେ ଆସିବା କଥା। କିନ୍ତୁ ଖାଲି ପାଦରେ ଆସିବା କଥା, କିନ୍ତୁ ଆମର ଏପଟେ ଖାଲି ପାଦରେ ଆସିହେବନି, କାହିଁକିନା ଏଠି କହିବିନି ଆଉ, ମନ୍ଦିର ଯାଉଛି, ବହୁତ ଅପରିଷ୍କାର। ତ ଚାଲନ୍ତୁ ଏକାଥରେ ମନ୍ଦିରରେ ଦେଖିବା, ଚାଲ। ତ ଆମେ ଏବେ ପହଞ୍ଚିଗଲୁ। ଆଉ ତମେ ଜାଣିନ କି? ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ଶିବ ମନ୍ଦିର। ଏଇଠି ଜୋତା ଥୁଆ। ଆସ, ଧୋଇବା ଟିକେ ଗୋଡ଼। ବାହାରିଲୁଣି, ଆମର ଟିକେ ଲେଟ୍ ହେଲା, ଆଉ କ'ଣ କରିବା। ପୂଜା ଏବେ ସରିଲା। ଭିଡ଼, ଏତେ ଭିଡ଼ ମାନେ କହିବାର ନାହିଁ। ଠେଲି ପେଲି ହେଇକି ପଶିକି ଆମେ ପୂଜା କରିକି ଆସିଲୁ। ମାନେ ଭାଉଜ ମୁଁ ତ ପଶି ପାରିଲିନି, ମୁଁ ତ ଚାପିଦେଲି। ଦେଖନ୍ତୁ କେତେ ଭିଡ଼। ଠାକୁରକୁ ଆମେ ତ ଏମାନେ ଯାହା ହଉ ଦର୍ଶନ କରିକି ଆସିଲୁ ଏତେ ଭିଡ଼ରେ। ପୁରା ମନ୍ଦିରଟା ବୁଲେଇକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ।
ସରିଲା, ଆମେ ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଏବେ ଯିବା। ଆସରେ, ଆମ ଛୁଆ ଆସୁଛନ୍ତି। ତ ଚାଲନ୍ତୁ ଏବେ ଯିବା। ଆହୁରି ବହୁତ ଆଡ଼େ ବି ଲୋକ ଆସୁଛନ୍ତି ପୂଜା କରିବା ପାଇଁକା। ତାଙ୍କୁ ତ ଯିବାକୁ ବୋଧେ ଇଚ୍ଛା ହେଉନି, ମୋତେ ଯାହା ଲାଗୁଛି। କେତେ ଲେଟ୍ ହେଲାଣି, ମାନେ କ'ଣ କହିବି ଆଉ।
ଭିଡ଼ିଓ ତମର ସୁକନ୍ୟା ଜେନାଙ୍କର ଭିଡ଼ିଓ ଦୀପା ଦୀପା ଦେଖନ୍ତୁ। ଆଜି ଜାଗରରେ ଭିଡ଼ିଓ ଚାଲିଛି, ଇନଷ୍ଟା ଭିଡ଼ିଓ।
ଇନଷ୍ଟା ଭିଡ଼ିଓ ଚାଲିଛି।
ରିଲ୍ସ। ଦେଲେ ସରିଯିବ କିଛି ସେ ପୁରା।
ହଁ, ଏବେ ସରିଲା ଭିଡ଼ିଓ। ତ ଆଜି ଜାଗର ତ, ସେଥିପାଇଁ ମୁଁ ଟିକେ ରିଲ୍ସ ବନାଉଥିଲି। ଯେହେତୁ ଘରେ ଅଛି, ରିଲ୍ସଟା ନିହାତି ଦରକାର। ଆଉ ତୁ ବନେଇବୁନି କି?
ହଁ, ବନେଇବା।
ତୁ ତ ମାଙ୍କଡ଼ ହିଁ ଖାଲି ବୁଲିଲୁ।
ମୁଁ ପା ଏଇଠି ୟୁଟ୍ୟୁବ ଭିଡ଼ିଓ କରୁଛି।
କାଇଁ ତୁ କରୁନୁ? ତୋତେ କିଏ ମନା କଲା କି?
କରିବା ଆଉ, ବୟସ ହେଲେ କରିବି। ଏଇଟା ବା ଦଶମଟା ଆଉ।
ବର୍ଷା ମ୍ୟାଡ଼ାମ୍ ଯାହା ହଉ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି, ଆଉ ଇନଷ୍ଟା ପାଇଁକା ଆଉ ୟୁଟ୍ୟୁବ୍ ପାଇଁକା ବହୁତ ସାରା ହେଲ୍ପ କରୁଛି। ଛୁଆଟାକୁ ମାନିବାକୁ ପଡ଼ିବ।
ହେଲ୍ପ କ'ଣ ତୁ କରୁଛୁ, ମୁଁ କହୁଛି।
ନା, ତୁ ଯାହାହେଲେ ବି ତୋର ଅବଦାନ ଅଛି ଏଥିରେ ନା କ'ଣ? ଏଥିରେ ଜଣଙ୍କର କେବେ ବି ହାତ ନଥାଏ। ଯେକୌଣସି ବି ଯାହା ଯିଏ ଯାହା ବି କରୁ, ତ କେବେ ବି ଜଣଙ୍କର ଅବଦାନ ନଥାଏ। ତ ମୁଁ ଟିକେ ହାଇଟ୍ ହେଇଯାଉଛି, ସେଥିପାଇଁ ଏ ଛୋଟ ଛୁଆଟା ନା, ସେଥିପାଇଁ ମୁଁ ଟିକେ ଏମିତି ହେଇଯାଏ। ତ ଆପଣମାନେ ତ ଦେଖୁଛନ୍ତି ସବୁବେଳେ ଭିଡ଼ିଓ, ମୁଁ ତ ଆଉ କୁଆଡ଼େ ଯାଉନାହିଁ।
ତ ଆପଣମାନେ ବି ଦେଖୁଥିବେ ଆମ ଭିଡ଼ିଓ। ଯେଉଁମାନେ ନୂଆ ବି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓକୁ ଦେଖିବେ ଆଉ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ତ ଆମେ ତ ଏବେ ଭିଡ଼ିଓ ବନାଉଛୁ, ଭିଡ଼ିଓ ମୋର ସରିଲାଣି। ତ ଆଉ ଟିକେ ସମୟ ପରେ ଆମେ ଯିବୁ, ବାହାରିବୁ ମନ୍ଦିର ଯିବା ପାଇଁକା।
ସମସ୍ତଙ୍କୁ ହାପି ମହାଶିବରାତ୍ରି। ରାତିରେ ଯିବେ, ଜାଗର ଜାଳିବେ ଆଉ।